ନମ୍ବର 51 ନମ୍ବର କହିଛି କ'ଣ 51 ନମ୍ବର ନା, ଚନ୍ଦ୍ରକାନ୍ତ 2 ଲକ୍ଷ ଟଙ୍କାରେ ଘରଟିଏ କିଣି 50,000 ଟଙ୍କା ମରାମତିରେ ଖର୍ଚ୍ଚ କଲେ। ମରାମତି ମାନେ ଆହୁରି ଏକ୍ସଟ୍ରା। ତାହେଲେ 2 ଲକ୍ଷ ମାନେ ଦୁଇର ପାଞ୍ଚଟା ଶୂନ ର କ'ଣ କଲା? ଘରଟିଏ କିଣିଲା। ପୁଣି କଲା ତାକୁ 50,000 ଟଙ୍କା କ'ଣ କଲା ନା ଖର୍ଚ୍ଚ କଲା, ରଙ୍ଗ ଫଙ୍ଗ ଦଉ କି ତାର ଆଉ କିଛି ଆଣୁ, ହେଲା। ତ ତାହେଲେ କେତେ ଟଙ୍କାର ଟୋଟାଲ୍ କିଣିଲା ଟିକେ ଜାଣିନେବା। ତାହେଲେ 2,50,000, ଏଇ କଥା ତ। ତାପରେ ପୁଣି କହୁଛି ଘରଟିକୁ 20% ଲାଭରେ ବିକ୍ରି କଲେ। କ'ଣ ଲାଭ? ତାହେଲେ 2 ଲକ୍ଷ 25 ଟଙ୍କା 50,000 କ'ଣ କଲା? କିଣିଲା। ତାହେଲେ ଟୋଟାଲଟା ପୁଣି କହୁଛି 20% ଲାଭରେ ଯଦି ବିକିବ, ତାହେଲେ 20%, ଏତିକିରେ 20% କାଟିଦେବା। ତାହେଲେ ଦୁଇଟା ଶୂନକୁ ଦୁଇଟା ଶୂନ କଟିଯିବ ଏଇଠି। ତ 25 ଦୁଣେ 50 ଆମେ ଜାଣିଛେ। 50ର ଏକ ଦୁଇ, ଏଠି ଗୋଟେ ତିନିଟା ଶୂନ, ତାହେଲେ ଏକ ଦୁଇ ତିନିଟା ଶୂନ ଲେଖିପାରିବି ତ। ତାହେଲେ 50,000 ଟଙ୍କା କ'ଣ ହେବ ତାର? ତାହେଲେ ଲାଭ ରଖିବ। କ'ଣ ରଖିବ? ଲାଭ। ତାହେଲେ ବର୍ତ୍ତମାନ ଆମକୁ କହିଦେଲା କ'ଣ ନା, ତେବେ ତାର ମୂଲ୍ୟ କେତେ ହେବ? ଯଦି ବିକିବାକୁ ଚାହିଁବ, ତାହେଲେ ତାର ମୂଲ୍ୟ କେତେ ଟଙ୍କା ହେବ? ତାହେଲେ 50 ଟଙ୍କା କ'ଣ ଏକ୍ସଟ୍ରା ରଖିକି ବିକିବ, ମାନେ ଆହୁରି ଅଧିକର ବିକିବ 50,000। ତାହେଲେ 2,50,000 କ'ଣ କରିଥିଲା? ଟୋଟାଲ୍ ଖର୍ଚ୍ଚ କରିଥିଲା ବା କିଣିଥିଲା। ପୁଣି କ'ଣ କରୁଛି ନା 50,000 ଲାଭ ରଖିକି ବିକିବ। ତାହେଲେ 50,000 ଆଉ ଏକ୍ସଟ୍ରା କ'ଣ କରିବ? ରଖିବ। କ୍ଲିଅର୍ ଏବେ? ସେଇଟା ମିଶେଇଦେବା ତ ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, ଶୂନରେ ଶୂନ ମିଶେ ସେଇ ଶୂନ, ପାଞ୍ଚ ପାଞ୍ଚ ଦଶ, ଶୂନ ହେଲା ଏକ, ତିନି ଦୁଇ ଥିଲା ଏକ ତିନି, ତାହେଲେ 3 ଲକ୍ଷ। 3 ଲକ୍ଷ କେତେ ଟଙ୍କା? ତାହେଲେ 3 ଲକ୍ଷ। ତାହେଲେ 51 ନମ୍ବର ଅପସନ୍ ନମ୍ବର କେତେ ନା ତିନି। କେତେ ନା 3 ଲକ୍ଷ ହେଇଯିବ।